ପଦ୍ମପୁର ଉପନିର୍ବାଚନ ପାଇଁ ଏବେ ବିଗୁଲ ବାଜି ସାରିଛି। ଡିସେମ୍ବର 5 ତାରିଖରେ ପଡ଼ିବ ଭୋଟ। ତା ପୂର୍ବରୁ ଦେଖୁଥିବେ ଯେଭଳି ଭାବେ ବିଜେଡି ନିଜର ମାରାଥନ ପ୍ରଚାର ଆରମ୍ଭ କରିଛି, ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରୁଛି ଏବଂ ଗୋଟିଏ ନାରା ରହୁଛି ବିକାଶ, ବିକାଶ ଆଉ ବିକାଶ। ବିକାଶ ପୁରୁଷ ନବୀନ ପଟ୍ଟନାୟକ ଯେଭଳି ଭାବେ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି ଭାବୁଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି। ଏବଂ ଦେଖୁଥିବେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସ୍ପଷ୍ଟ ଚିତ୍ର ଦେଖାଉଥିବେ ଯେ ଏସ୍ଏଚ୍ଜି ମହିଳାମାନେ ଯେଉଁମାନେ କାଲି ସକାଳେ ଘର ଭିତରେ ବନ୍ଦୀ ହୋଇ ରହୁଥିଲେ, ସେମାନେ ଆଜି ବାହାରକୁ ବାହାରିଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି, ପରିବାରକୁ ଦୁଇ ପଇସା ରୋଜଗାର କରିଦେଉଛନ୍ତି। ଏକଥା ଆମେ କହୁନୁ, ଏକଥା ଚିତ୍ର ସ୍ପଷ୍ଟ ଭାବେ ବୟାନ କରୁଛି। ଆପଣ ଦେଖୁଥିବେ ଯେଭଳି ଭାବେ ମହିଳାମାନେ ଏଇଠି ଅଛନ୍ତି ଏବଂ କିଛି ଲୋକ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା ଏବଂ ଜଣେ କମେଡ଼ିଆନ ମଧ୍ୟ ଅଛନ୍ତି, ସେ ମଧ୍ୟ ଆଜି ଆସିଛନ୍ତି କ୍ୟାମ୍ପେନିଂରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମଧ୍ୟ ପହଞ୍ଚାଉଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ଯେତେବେଳେ ବିକାଶର ନାରା ଆଗକୁ ବଢ଼ୁଛି, ସେଇ ବିକାଶର ଗତିକି ଯେତେବେଳେ ଆଗକୁ ବଢ଼ୁଛି, ସେଇ ବିକାଶ ପୁରୁଷ ଭାବେ ନବୀନ ପଟ୍ଟନାୟକଙ୍କୁ ପୂର୍ଣ୍ଣ ସମର୍ଥନ ମିଳୁ। ଆସନ୍ତୁ ତାଙ୍କର କ'ଣ ରହିଛି ଏଜେଣ୍ଡା, କ'ଣ କ'ଣ ସିଏ ଆଗକୁ ନେଇକରି ଆଗକୁ ବଢ଼ୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଡୁମାନ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର, ବହୁତ ଧନ୍ୟବାଦ।
ଆପଣ ଜଣେ କଳାକାର ହିସାବରେ କ'ଣ କହିବେ, ଏ ଯୋଉ ପଦ୍ମପୁର ଉପନିର୍ବାଚନ ଚାଲିଛି, ଆପଣ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା। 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 ଆଜ୍ଞା, ମୁଁ ଏଇଟା କହୁଛି, ମୁଁ ଯେତେ ଗାଁ ଯାଉଛି, ଯେତେ ଜାଗା ବୁଲୁଛି, ଆଉ ସମସ୍ତେ ହିଁ ଶଙ୍ଖ ଚିହ୍ନ। କାହିଁକି ନବୀନ ପଟ୍ଟନାୟକଙ୍କର ସମସ୍ତଙ୍କର ବିଶ୍ୱାସ ଅଛି। ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ସେ ପାଉଛନ୍ତି, କାଳିଆ ଯୋଜନା ପାଉଛନ୍ତି, ସବୁ ଜିନିଷ ପାଉଛନ୍ତି। ମା ମାନେ ଅଛନ୍ତି ପଚାର କି ସମସ୍ତେ ଚାଉଳ ପାଉଛ କି ନାହିଁ? ହଁ, ତାହେଲେ ଆମର ବିଶ୍ୱାସ ଅଛି ଆଜ୍ଞା। ଆମକୁ ବେଶୀ ଏତିକି କହିବାକୁ ପଡ଼ୁନି, ସେ ଜାଣୁଛନ୍ତି।
ମୁଁ ଗୋଟେ କଥା କହିଦେବା ପାଇଁ ଚାହେଁ, ଓଡ଼ିଶାରେ ବହୁତ ଗୁଡ଼ିଏ କଳାକାର ଥିଲେ, ତାଙ୍କୁ ଭତ୍ତାଟିଏ ମଧ୍ୟ ମିଳିପାରୁନଥିଲା।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଲେ କଳାକାର ଭତ୍ତାଟିଏ କଲେ, ଆକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ। ଆଜି ଅନେକ ମାନେ ହଜାର ହଜାର ମାନେ ଯେଉଁ ଭଳି ଭାବରେ ତାଙ୍କର ପରିସ୍ଥିତି ଖରାପ ଥିଲା, ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଭତ୍ତାଟା ପାଇଲେ ସେମାନେ ବହୁତ ଖୁସି। ଆଉ ମୁଁ ବି ଗୋଟେ କଳାକାର, ଭତ୍ତା ତ ମୁଁ ପାଉନି, ଯେହେତୁ ମୁଁ ଚାକିରି ଥିଲା ସେଥିପାଇଁ ମୁଁ ଭତ୍ତା ମୋତେ ମିଳୁନି, କିନ୍ତୁ ସମସ୍ତଙ୍କୁ ଭତ୍ତା ମିଳୁଛି, ସମସ୍ତେ ଖୁସି ଅଛନ୍ତି। ଆଉ କଳା ଆହୁରି ତାମାନେ ଡେଭଲପ୍ କରିଗଲାଣି ଏଇ ଭତ୍ତା ପାଇଁ।
ସେ ଆପଣ କଳାକାର ଭାଷାରେ ଟିକେ ବର୍ଷା ପାଇଁ କ'ଣ କହିବେ?
କ'ଣ କହିବି? ଏ ଜୀବନ ଯୌବନ ସବୁ ପର ଶଙ୍ଖ ଚିହ୍ନ, ସବୁ ଦେଉଛନ୍ତି ବୋଲି କରିବି କି ଅଭିମାନ, ସବୁ ଦେଉଛନ୍ତି ବୋଲି କରିବି କି ଅଭିମାନ।
ଆମ ସହିତ ମଧ୍ୟ କିଛି ମହିଳା ଅଛନ୍ତି। ମୁଁ ଯୋଉ କଥା କହିଲି ଯେ ଏସ୍ଏଚ୍ଜି ମହିଳାମାନଙ୍କୁ ଯଦି କିଏ ଆତ୍ମନିର୍ଭରଶୀଳ କରିଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଚେୟାରମ୍ୟାନ୍।
ଖାଲି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିନାହାନ୍ତି, ପାଖାପାଖି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ଆଗକୁ ବାହାରିଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି। ଆପଣ ଦେଖୁଥିବେ ମିଲେଟ୍ ମିଶନ ଜରିଆରେ କିଭଳି ଭାବେ ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି। ଆମ ସହିତ ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସିଏ ଜଣେ ମହିଳା ଏବଂ ଏ ଯେଉଁ ନିର୍ବାଚନକୁ ନେଇ ତାଙ୍କର କ'ଣ ରହିଛି ରଣନୀତି। ମ୍ୟାଡ଼ାମ, ଡୁମାନ ଟିଭିକୁ ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ନମସ୍କାର। ଆଜି ଆମର ମିଶନ ଶକ୍ତିର ମା ମାନେ ଆପଣମାନେ ତ ଦେଖୁଛନ୍ କେତେ ପରିମାଣରେ ଆପଣଙ୍କର ସମ୍ମୁଖରେ ଠିଆ ହେଇଛନ୍। ଆଉ ଆଗାମୀ ଯେଉଁ ନିର୍ବାଚନ ଅଛି, ନିର୍ବାଚନରେ ସମସ୍ତେ ବର୍ଷା ରାଣୀଙ୍କୁ, ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦ କରିବେ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛନ୍, ମମତା ଯୋଜନାରେ ହରିଶ୍ଚନ୍ଦ୍ର ଯୋଜନା ତ ମା ମାନଙ୍କୁ କିଛି ଅଜଣା ନାଇଁନ, ମା ମାନେ ସବୁ ଜାଣିଛନ୍ ଆଉ ଖୁସି ହେଇକରି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଶକ୍ତ କରିବେ ଆଉ ବର୍ଷା ସିଂ ବରିହାକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଆଉ ଗୋଟେ କଥା ଆପଣ ଜାଣିଥିବେ, ଆପଣ ବି ଜଣେ ମହିଳା, ଆପଣ ବି ଜଣେ ଚେୟାରମ୍ୟାନ୍ ଏବଂ ଦେଖୁଥିବେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ 2000 ମସିହାରୁ 2022 ହେଇଗଲାଣି, ନିରଙ୍କୁଶ ଭାବେ ରାଜ୍ୟବାସୀ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଏବଂ ଯେଉଁ କଥା ମୁଁ କହିଲି, ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ସେ ଗଠନ କରି କିଭଳି ଭାବେ ମହିଳାମାନେ ସଶକ୍ତ ହୋଇଛନ୍ତି, ଆକୁ ନେଇ ଆପଣଙ୍କର କ'ଣ ମତ?
ମହିଳାମାନେ ତ ଆମର ସମସ୍ତେ ଖୁସି ଅଛନ୍, ଯେନ୍ଟାକି ଆପଣମାନେ ଜାଣିଛନ୍ ଆଗରୁ କେହେ ବି ସଭା ସମିତିରେ ଗୋଟେ ମା ଆସୁନଥିଲେ, ଏବେ ଯେନ୍ ସଭା ସମିତିକେ ଯିବ ସେନ ଦେଖିବ ଯେ ଖାଲି ମା ମାନେ ବସିଛନ୍।
ଆଉ ଗୋଟେ କଥା ଆପଣ ଜାଣିଥିବେ ଯେ ମହିଳାମାନଙ୍କ ପାଇଁ ସେ 50% ସ୍ଥାନ ସଂରକ୍ଷଣ କରିଛନ୍ତି ରାଜନୈତିକ କ୍ଷେତ୍ରରେ, ସେମାନେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଆକୁ ନେଇ ଆପଣ କ'ଣ କହିବେ? ଏବଂ ଏଥର ମଧ୍ୟ ଜଣେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ସେ ପଦ୍ମପୁର ଉପନିର୍ବାଚନ।
ସେଥିଲାଗି ତ ସବୁ ମହିଳାମାନେ ଖୁସି ଅଛନ୍। ମହିଳାମାନଙ୍କୁ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେଉଛନ୍ ଆଉ ସବୁ ପ୍ରକାର ସୁବିଧା ସୁଯୋଗ ଦଉଛନ୍, ସେଥିର୍ଲାଗି ଆମେ ସମସ୍ତେ ମହିଳାମାନେ ଖୁସି ଅଛୁଁ। ଆଉ ଆଗାମୀ ଦିନରେ ସମସ୍ତେ ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦ କରିବେ ଆଉ ବହୁତ ଖୁସି ଅଛନ୍ ଆଉ ବହୁତ ତାମାନେ ବିପୁଳ ପରିମାଣରେ ସେ ଭୋଟ ପାଇକରି ଜୟଯୁକ୍ତ ହେବେ।
ମ୍ୟାଡ଼ାମ, ଆପଣ କ'ଣ କହିବେ ଏ ପଦ୍ମପୁର ଉପନିର୍ବାଚନରେ ଆପଣ ବି ମହିଳା ଭାବେ ଆଗକୁ ଆସିଛନ୍ତି, ବର୍ଷା ସିଂ ବରିହା ପାଇଁ ଭୋଟ ମାଗୁଛନ୍ତି ଏବଂ ଦେଖୁଥିବେ ମୁଁ ଯେଉଁ କଥା କହିଲି, SHG group ମାଧ୍ୟମରେ କିଭଳି ଭାବେ ମିଶନ ଶକ୍ତି ଭଳି ଗୋଟେ ଡିପାର୍ଟମେଣ୍ଟ ମଧ୍ୟ କଲେ, ଏଇଟା ଗୋଟେ ଓଡ଼ିଶାର ଇତିହାସରେ ମଧ୍ୟ ଗୋଟେ ପ୍ରଥମ। ଆପଣ ବି ଜଣେ
ସବୁଥିରୁ ପହିଲା ମୋର ପରିଚୟ ଦେଇଦେଉଛେ, ମୋର ଗଲା ଟିକେ ଖରାପ। ରଞ୍ଜିତା ମହାଣା, ମୁଁ ବଡ଼ଗଡ଼ରୁ ଆସିଛେ ବର୍ଷା ସିଂ ବରିହା ଲାଗି ଭୋଟ ଲାଗି। ମୁଇଁ ବସ୍ ଏତ୍କି କହୁଛେ, ଆମେ ବି ମୋର ନିଜର କଥା କହୁଛେ, ବର୍ଷେ ପହିଲା ମୁଇଁ ଘରୁ ବାହାରୁ ନଥିଲି, ବୋଲେ ଆମେ ଘରେ ହିଁ ରହୁଥିଲୁ। ଲେକିନ୍ ଏବେ ଆମର୍ ଲାଗି ଏତ୍କି ସୁବିଧା କରିଦେଲେ ଆମର୍ ମୁଖ୍ୟମନ୍ତ୍ରୀ, ତାର୍ ଲାଗି ଆଜି ମୁଇଁ ଇନେ ଠିଆ ହେଇଛେ ହେଲା। ତ ତାଙ୍କର ବିଷୟରେ କହିବାର କିଛି ବେଲେ ଜରୁରତ ହିଁ ନାଇଁ ନା, ବିନା କହି ସବ୍ ଜଣା ପଡୁଛି କି ତାଙ୍କର କ'ଣ କାମ ଅଛି, କାଣା ଅଛି। ନିଶ୍ଚୟ ଭାବରେ ବର୍ଷା ହିଁ ଜିତବେ।
କ'ଣ କହିବେ ମ୍ୟାଡ଼ାମ?
ନମସ୍କାର, ମୋ ନାଁ ହେଉଛି ପୂର୍ଣ୍ଣିମା ମହାକୁର। ନବୀନ ପଟ୍ଟନାୟକ ଯେତେ ମହିଳାମାନଙ୍କୁ ସୁବିଧା କରୁଛନ୍ତି, ସେଥିପାଇଁ ବର୍ଷା ସିଂ ବରିହାକୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ତାଙ୍କୁ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରନ୍ତୁ।
ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ ମହିଳାମାନେ ମଧ୍ୟ ଆ ପୂର୍ବରୁ ଦେଖିଥିବେ, ଜଣେ ମହିଳା ମଧ୍ୟ କହିଲେ ଯେ କିଭଳି ଭାବେ ସେ ଘର କୋଣରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ଶାସନ ଭାର ନେଲେ ସେମାନେ ସେ ଆଗକୁ ବାହାରିଲେ, ନିଜେ ସଶକ୍ତ ହେଲେ, ପରିବାରକୁ ସଶକ୍ତ କଲେ ଏବଂ ମିଶନ ଶକ୍ତି ମାଧ୍ୟମରେ ସେ ଯେଭଳି ଭାବେ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଯେଉଁ ନକ୍ସା ଏବଂ ଅନ୍ୟପଟେ ସେ ଗୋଟିଏ କଥା କହନ୍ତି, ବିକାଶ ହିଁ ବିକାଶ ହିଁ ବିକାଶ, ଆଉ କିଛି ନାହିଁ। ଏବଂ ଅନ୍ୟପଟେ କଥା କମ୍, କାର୍ଯ୍ୟ ଉପରେ ସେ ବିଶ୍ୱାସ ରଖନ୍ତି। ଏବଂ ଦେଖୁଥିବେ ମହିଳାମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ନାରା, ଏ ଯେଉଁ ପଦ୍ମପୁର ଉପନିର୍ବାଚନର ବିକାଶର ରଥ କିଭଳି ଭାବେ ଆଗକୁ ଯିବ, ଏ ବିକାଶ କିଭଳି ଭାବେ ସାରା ରାଜ୍ୟରେ ପହଞ୍ଚିବ, ସେଇ କଥା ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା। କୁମନି ବାହାଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଡୁମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।